ସୁରତ ନବସାରୀରେ ଭୟଙ୍କର ସଡ଼କ ଦୁର୍ଘଟଣା। ବସ୍ କାର ମୁହାଁମୁହିଁ ଧକ୍କା। କାରରେ ଥିବା ସମସ୍ତ 8 ଜଣ ଯାତ୍ରୀଙ୍କର ମୃତ୍ୟୁ, 2 ଜଣଙ୍କ ଅବସ୍ଥା ଗୁରୁତର, 30 ଜଣ ସାମାନ୍ୟ ଆହତ। ଜାନୁଆରୀରେ ଚୀନରେ କରୋନା ଦେଖାଇପାରେ କରାଳ ରୂପ। ଜାନୁଆରୀ 23 ବେଳକୁ ପିକ୍ରେ ରହିବ ସଂକ୍ରମଣ। 1.4 ବିଲିୟନ ଲୋକ ହୋଇପାରନ୍ତି ସଂକ୍ରମିତ। 18 ଲକ୍ଷ ଲୋକଙ୍କ ଜୀବନ ଯାଇପାରେ। ଲଣ୍ଡନର ଏୟାରଫିନିଟି ଗବେଷଣାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ବ୍ଲୁମବର୍ଗ ରିପୋର୍ଟ ବଢ଼ାଇଲା ଚିନ୍ତା। ଦୁର୍ଘଟଣାରେ ଆହତ କ୍ରିକେଟର ରିଷଭ ପନ୍ତଙ୍କ ଅବସ୍ଥା ସ୍ଥିର। ମସ୍ତିଷ୍କ ଏବଂ ମେରୁଦଣ୍ଡର ଏମ୍ଆର୍ଆଇ ରିପୋର୍ଟ ସ୍ୱାଭାବିକ। ମୁହଁ ଏବଂ ଦେହରେ ପ୍ଲାଷ୍ଟିକ ସର୍ଜରୀ ହୋଇଥିବା ସୂଚନା। ଆଜି ଆଣ୍ଠୁ ଏବଂ ପାଦର କରାଯିବ ଏମ୍ଆର୍ଆଇ। ରୁଷୀୟ ପର୍ଯ୍ୟଟକ ପାବେଲ ଆଣ୍ଟୋଭଙ୍କ ଡେଥ୍ ସସ୍ପେନ୍ସ। ତଦନ୍ତ ଜୋରଦାର, ହେଲେ କିଛି କହୁନାହିଁ କ୍ରାଇମବ୍ରାଞ୍ଚ। ରାୟଗଡ଼ାରେ ହୋଟେଲ ରୁମ୍ ଛାନଭିନ୍, ମୃତକଙ୍କ ପରିବାର ସହ ଯୋଗାଯୋଗ। ପୁଣି ଟେନସନ ଦେଲେ କିମ୍ ଜଙ୍ଗ ଉନ୍। ସମୁଦ୍ର ମଧ୍ୟକୁ ତିନୋଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କଲା ଉତ୍ତର କୋରିଆ। ଆଲର୍ଟ ଦକ୍ଷିଣ କୋରିଆ। ସୀମାରେ ସଜାଗ ଫାଇଟର ଜେଟ୍ ଏବଂ ହେଲିକପ୍ଟର। ଏଥର ଜମିବ ଜିରୋ ନାଇଟ୍। ପର୍ଯ୍ୟଟନ ସ୍ଥଳ ଏବଂ ହୋଟେଲରେ ଜମିବ ଭିଡ଼। ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁରୀରେ 31 ଏବଂ ନୂଆ ବର୍ଷରେ ଉଠା ଦୋକାନୀଙ୍କୁ ବଡ଼ଦାଣ୍ଡ ମନା। ସାରା ରାଜ୍ୟରେ ସଜେଇ ହେଲାଣି ହୋଟେଲ। ଜମିବ ଜିରୋ ନାଇଟ୍ ଆସର। ହକି ବିଶ୍ୱକପ୍ ପାଇଁ ବଦଳୁଛି ରାଉରକେଲାର ଚିତ୍ର। ଆକର୍ଷଣୀୟ ଦିଶୁଛି ରାସ୍ତାଘାଟ। ମେଗା ଇଭେଣ୍ଟ ପାଇଁ ଚମକୁଛି ସିଲଭର ସିଟି। 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।